ଦେବସ୍ନାନ ପୂର୍ଣ୍ଣିମାରେ ଆଜି ଅଖଚକ ସଂଯୋଗ କରାଯାଇଥିଲା। ଆଜ୍ଞାମାଳ ବଳରାମ ମନ୍ଦିରରୁ ଅଣାଯାଇ ରଥଖଳାରେ ସେଠାରେ ପୂଜାର୍ଚ୍ଚନା କରି ରଥରେ ସଂଯୋଗ କରାଯାଇଥିଲା। ପୂଜକ ମଳୟକର, ବିଶ୍ୱକର୍ମା ଅଶୋକ ମହାପାତ୍ର, ଦେବୋତ୍ତର ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କ ଉପସ୍ଥିତିରେ ଅଖରେ ଚକ ସଂଯୋଗ କରାଯାଇଥିଲା।
ରବି ନାରାୟଣ ଦାସ।
ଆଉ କେମିତି ନୀତିକାନ୍ତି ପାଳନ ହେଇଛି ଜଗନ୍ନାଥଙ୍କର ଆଜି?
ଠାକୁରଙ୍କର ସକାଳ 5ରେ ଠାକୁରଙ୍କ ମଙ୍ଗଳ ଆଳତୀ ହେଲା। ଠାକୁର ବିଜେ କଲେ। ଠାକୁରଙ୍କର 108 ଗରା ପାଣି ଗଡ଼ୁରେ ସ୍ନାନ କଲେ ଆଉ ଚନ୍ଦନ ଲାଗି ହେଲା। ଠାକୁରଙ୍କ ନୂଆ ବସ୍ତ୍ର ପିନ୍ଧିଲେ। ଠାକୁର ଫୁଲମାଳ ପୁଷ୍ପରେ ସୁଶୋଭିତ ହେଲେ। ହଁ, ଆଜି ସେ ଭୋଗ ଆଜି କ୍ଷୀରି, ଖେଚେଡ଼ି, ଖଟା, ଡାଲମା, ତରକାରୀ ସବୁ ପ୍ରକାର ଭୋଗରାଗ ବନ୍ଦୋବସ୍ତ ହୋଇଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।